ରାମଚନ୍ଦ୍ର କି ଜୟ। ଆପଣମାନେ ଜାଣନ୍ତି ଯେ ହରି ଅନନ୍ତା, ହରି କଥା ଅନନ୍ତା। ତେଣୁ ତାଙ୍କର ଯେଉଁ ଅନନ୍ତ କଥା, ତାଙ୍କର ଯେଉଁ ଅନନ୍ତ ଲୀଳା ଏବଂ ଅନନ୍ତ ମାୟା, ଆମେ ତ ଛାର ମଣିଷ ଲୋକ, ଦେବତା ବି ତାକୁ ବୁଝିପାରନ୍ତି ନାହିଁ କେଉଁ ସମୟରେ ସେ କ'ଣ କରନ୍ତି। ସେମିତି ପ୍ରଭୁ ଜଗନ୍ନାଥ ଯେ ଲୀଳାମୟ, ଯେ ପୁରୁଷୋତ୍ତମ, ତାଙ୍କର ମାମୁଁ ଘର ଅଛି ଓଡ଼ିଶାରେ। ହୁଏତ ଅନେକ ଲୋକ ଜାଣିନଥିବେ ଯେ ପ୍ରଭୁ ଜଗନ୍ନାଥଙ୍କର ମାମୁଁ ଘର ମଧ୍ୟ ଅଛି, ଯେଉଁଠି ସେ ପୋଢ଼ୁଆଁ ହୁଅନ୍ତି। ଏବେ ପୋଢ଼ୁଆଁ ବୋଲି ଗୋଟେ ପତ୍ରିକା ବିଜୟ ଚନ୍ଦ୍ର ମହାନ୍ତିଙ୍କ ନିର୍ଦ୍ଦେଶନାରେ ବା his the editor, ତାଙ୍କର ସମ୍ପାଦନାରେ ପୋଢ଼ୁଆଁ ବୋଲି ପତ୍ରିକା ମଧ୍ୟ ପ୍ରକାଶ ପାଇଛି। ସେଥିରେ ଅନେକ ଉପାଦେୟ ରଚନାବଳୀ ବହୁତ ବିଦ୍ୱାନ ଲୋକଙ୍କ ଦ୍ୱାରା ସମ୍ବଳିତ ହେଇଛି। ଏବଂ ଯେଉଁ ନଦୀ ଆମର ପ୍ରାଚୀ ନଦୀ, ଯାହା ତଟରେ ବି କେନ୍ଦୁମୂଲ୍ୟ ମହାକବିଙ୍କର ଗ୍ରାମ, ସେ ଯେଉଁ ନଦୀର ଗତି, ତା ଉପତ୍ୟକାରେ ବହୁତ ମନ୍ଦିର ମଧ୍ୟ ଥିଲା ବୋଲି କୁହାଯାଉଛି। ତେଣୁ ଯାହା ହେଉ, ବର୍ତ୍ତମାନ ଯେଉଁ ପୋଢ଼ୁଆଁ, ଆପଣ ଜାଣିଛନ୍ତି ଯେ ଜଗନ୍ନାଥ ମହାପ୍ରଭୁଙ୍କର ମାଉସୀ ମା ମନ୍ଦିର ଅଛି, ଯେଉଁଠି ସେ ପୋଡ଼ ପିଠା ଭୋଗ ରଥରେ ଗଲାବେଳେ ଖାଆନ୍ତି। ଦ୍ୱିତୀୟରେ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ୱଶୁର ଘର ଅଛି। ମା ଲକ୍ଷ୍ମୀ ସାଆନ୍ତାଣୀ ଯାଆନ୍ତି, ତାଙ୍କ ଶ୍ୱଶୁର ହେଲେ ବରୁଣଦେବ, ସାଗର, ସମୁଦ୍ର। ସମୁଦ୍ରଙ୍କର ଆଳତି ମଧ୍ୟ କରାଯାଏ। ପୁରୁଷୋତ୍ତମ କ୍ଷେତ୍ରରେ ରାଜା ହେଲେ ଶ୍ରୀ ଜଗନ୍ନାଥ। ତେଣୁ ଯେତେବେଳେ ମାମୁଁ ଘର ତାଙ୍କର ଶ୍ୱଶୁର ଘର ଅଛି, ମାଉସୀ ମା ଘର ଅଛି, ତେଣୁ ତାଙ୍କର ମାମୁଁ ଘର ମଧ୍ୟ ଅଛି। ତାଙ୍କର ମାମୁଁ ଘର ହେଲା ଆପଣଙ୍କର ଯେଉଁଠି ଆପଣଙ୍କର ଗରୁଡ଼ ବଢ଼ି ବଢ଼ି ଯାଉଛନ୍ତି ନିଆଳି ମାଧବ, ମାଧବ ନାମରେ ପୂଜିତ, ମାଧବ ପରମ୍ପରା ଗୋଟେ ସେ ଗୋଟେ। ତେବେ ସେଠୁ ଯେତେବେଳେ ଭଗବାନ ମାମୁଁ ନା ମାମୁଁ ଘର, ତେଣୁ ଭଗବାନ ଯେତେବେଳେ ଜ୍ୱରରେ ପୀଡ଼ିତ ହୁଅନ୍ତି ଅଣସର ଘରେ, ତାଙ୍କ ପାଇଁ ଜ୍ୱର ହେଇଥିବାରୁ ତାଙ୍କ ପାଇଁ ଫଳ ଭାର ସବୁ ନିଆଳିରୁ ଆସେ, ମାମୁଁ ଘରୁ ଆସେ ଏବଂ ସେ ପୋଢ଼ୁଆଁ ବି ହୁଅନ୍ତି। ତେଣୁ ସେଇ ସମ୍ବନ୍ଧରେ ଆନନ୍ଦର କଥା ଯେ ବିଜୟଚନ୍ଦ୍ର ମହାନ୍ତିଙ୍କର ସମ୍ପାଦନାରେ ଏଭଳି ଗୋଟିଏ ପତ୍ରିକା ମଧ୍ୟ ପ୍ରକାଶ ପାଇଛି, ତାର ଦ୍ୱିତୀୟ ସଂଖ୍ୟା। ବହୁତ ସୁନ୍ଦର ପତ୍ରିକା ଏବଂ ସେଇଟାରେ ବହୁତ ସୁନ୍ଦର ବିଷୟ ଆଲୋଚନା କରାହେଇଛି, ପ୍ରାଚୀ ନଦୀ ଏବଂ ସେ ଯେଉଁ ହଜିଗଲା ସଭ୍ୟତା, ଏଇସବୁ ଉପରେ। ତେଣୁ ହରି ଅନନ୍ତା, ହରି କଥା ଅନନ୍ତା। ତେଣୁ ଲୀଳାମୟ ଠାକୁର ଯେ ଜଗନ୍ନାଥ, ତାଙ୍କର ଲୀଳା କାହିଁରେ କ'ଣ ଅନନ୍ତ, ଆମେ ଛାର ମଣିଷ ଜାଣିବା କ'ଣ? ସିଆବର ରାମଚନ୍ଦ୍ର କି ଜୟ।